Srikanth Ray, board member, Paradip port.
କହିବେ, ଆଜି ଜଣେ ଡିଏଲ୍ଆର୍
ଆଜି ଜଣେ ଠିକା କର୍ମଚାରୀ ଭାଇ ଜଣେଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ପାଇଁ ଆମେ ଠିକା କର୍ମଚାରୀ ସଂଘ ତରଫରୁ କିଛି ଲୋକ ଏଠି ଏକାଠି ହେଇଥିଲୁ। ତାପସ କୁମାର ପତି, ବୟସ 42 ବର୍ଷ ହେବ। ସିଏ ଆପଣଙ୍କର ପାରାଦୀପ ପୋର୍ଟ ରେଲୱେ ବିଭାଗରେ କାମ କରୁଥିଲେ ଠିକା କର୍ମଚାରୀ ଭାବରେ। ତାଙ୍କର କାଲି ରାତିରେ ଦେହ ଖରାପ ଭାବରୁ ମେଡ଼ିକାଲ ଅଣା ହେଇଥିଲା। ମେଡ଼ିକାଲରେ ଡକ୍ଟର ଡେଥ୍ ଡିକ୍ଲେୟାର କରିଥିଲେ।
ତେଣୁ ଆପଣଙ୍କର ଦାବି ଅନୁସାରେ ପୋର୍ଟର
ପୋର୍ଟ ମାନିଛି। ତା ଆମର ଦାବି ଥିଲା ଯେ ତା ସ୍ତ୍ରୀକି ତା ଜାଗାରେ ଏନଗେଜ୍ କରିବା ପାଇଁ। ଆମେ ଅଫିସିଆଲି କଥାବାର୍ତ୍ତା ହେଇଛୁ। ମ୍ୟାନେଜମେଣ୍ଟ ରାଜି ଅଛି ତା ସ୍ତ୍ରୀକି ଏନଗେଜ୍ କରିବା ପାଇଁ ଏବଂ ତା ସ୍ତ୍ରୀକି ଏନଗେଜ୍ କରିବ। ମୁଁ ସିନିୟର ଡିଟିଏମ୍ଙ୍କ ସହିତ ଏବଂ ଡିଟିଏମ୍ଙ୍କ ସହିତ କଥାବାର୍ତ୍ତା ହେଇ ଫାଇନାଲ୍ କରାହେଇଛି, ତା ସ୍ତ୍ରୀକି ଏନଗେଜ୍ ଦିଆଯିବ ଏବଂ ତାର ଯାହା ଶବ ସତ୍କାର ପାଇଁ ଯେଉଁ ସୁବିଧା ସୁଯୋଗ କରାହେଇଛି, ପାରାଦୀପ ବନ୍ଦର ସେଥିପାଇଁ ରାଜି ହେଇଛି, ତା ସ୍ତ୍ରୀକି ଏନଗେଜ୍ କରାହେବ।
କେମିତି କ'ଣ?
ଏକ୍ସପାର୍ଟ, ତାଙ୍କ ଘରେ ଦେହ ଖରାପ ହେଇଥିଲା। ତାପରେ ମେଡ଼ିକାଲ ଆଣିଲା ପରେ ମେଡ଼ିକାଲ ଡେଥ୍ ଡିକ୍ଲେୟାର କଲେ ଏବଂ ଡେଥ୍ ଡିକ୍ଲେୟାର ପରେ ଆମେ ଖବର ପାଇକିରି ଏଠିକି ଆସିଥିଲୁ।